ମଦ ପିଉଛି? କଣ ପାଇଁ ସେ ଏମିତି ଦେଖାଯାଉଛି ବଡ଼ ମଣିଷ ପରି? କଣ ପାଇଁ ସେ ତୋ ସ୍ୱାମୀ କି ପଇସା ମାଗିଲା ଆଉ ଜୋର କରି ତା ହାତରୁ ମୁଦି ଛଡେଇବାକୁ ଚେଷ୍ଟା କରୁଥିଲା? ପଚାର, ପଚାରି ବୁଝ। ଆଲିଆ, କାରଣଟା ଖୋଜ।
ସଞ୍ଜୟ, ସଞ୍ଜୟ, ଏମାନଙ୍କୁ ତମେ ଜାଣିଛ?
ହଁ, ସେମାନେ ମୋ ଗାଁ ଲୋକ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସହରରେ ରହୁଥିବା ମଣିଷଟା ଗାଁ ଭାଇକି ଦେଖିଲେ ଖୁସି ହେଇଯାଏ, ଖୁସିରେ କୁଣ୍ଢେଇ ପକାଏ, ତାର ସୁଖ ଦୁଃଖ ଭଲ ମନ୍ଦ ପଚାରି ବୁଝେ, କୃଷ୍ଣ ସୁଦାମର କଥା ମନେ ପକାଏ। ହେଲେ ତମେ ଯଦି ଗାଁ ଭାଇଟା ବିପଦରେ ପଡ଼ି ତମକୁ କିଛି ଟଙ୍କା ମାଗିଲା, ଜୋର କରି ତମ ମୁଦି ଛଡେଇବାକୁ ଚେଷ୍ଟା କଲା, ତା ବୋଲି ତାକୁ ମାଡ଼?
ସିଏ ମତେ ଆଗେ ମାରିଛନ୍ତି।
ସେଇଟା ଅଧିକାରର ମାଡ଼। ଗାଁରେ ଥିଲାବେଳେ ସେ ହୁଏତ ତୁମକୁ ଦିନେ ସ୍ନେହ କରିଥିବେ, ଶ୍ରଦ୍ଧା କରିଥିବେ, ଚଟକାଣିଟେ ପକେଇ ଦେଇଥିବେ, ତା ବୋଲି ଆଲିଆ ତାଙ୍କୁ ମାଡ଼ ମାରିବ କଣ ପାଇଁ?
ପୋଲିସ କ୍ୱାର୍ଟରରେ ପଶି ଗୋଟେ ମଦୁଆ ମୋ ସ୍ୱାମୀକୁ ମାଡ଼ ମାରିବ, ଆଉ ମୁଁ ତ ଛାଡ଼ିଦେବି ଦିଦି?
ଜମା ନୁହେଁ। ଜମା ଛାଡ଼ିବା ଦରକାର ନାହିଁ। କିନ୍ତୁ ମୁଁ କହିବି, ଏସବୁ କରି ତୁ ଭୁଲ କରୁଛୁ। ନିଜ ଶାଶୁଘର ଲୋକଙ୍କୁ ମାଡ଼ ମାରି ତୁ ପାପ କରିବୁ। ପୋଲିସ ଲାଠିଟା ହାତରେ ଅଛି ବୋଲି ଯାହାକୁ ନାହିଁ ତାକୁ ତୁ ପିଟି ପକେଇବୁ? ମା, ବାବୁ, ଆଜିର ଅତିଥି ମୁଁ ତମକୁ କରିଥିଲି, କିନ୍ତୁ ସେବା ସତ୍କାର କରିପାରିଲିନି। କ୍ଷମା କରିଦେବ ମତେ, କ୍ଷମା କରିଦେବ। ହଁ, ଶୁଣ, ଏ 1000 ଟଙ୍କା ରଖ, ଗଲାବେଳେ ବାଟରେ କିଛି ଖାଇ ଦେଇଯିବ। ମନା କରନି, ଜମାରୁ ବି ମନା କରନି। ନିଅ, ନିଅ ମା। ଗାଁରେ ଯାଇ କହିବନି ଗାଁ ବୋହୂ ଆଉ ଗାଁ ପୁଅ ତମକୁ ମାଡ଼ ମାରିଛନ୍ତି ବୋଲି, କାହାରି ଆଗରେ ବି କହିବନି।
ଚାଲ, ଆମେ ଏଠୁ ଚାଲିଯିବା, ଚାଲ।
ଏଇ, ତମେ ଏଠୁ ଯାଇପାରିବନି।
ଯାଇପାରିବିନି ମାନେ? ମ୍ୟାଡାମ ତ କହିଲେ।
ମାଡ଼ଟା ମ୍ୟାଡାମ ଖାଇନାହାନ୍ତି, ମାଡ଼ଟା ମୋ ସ୍ୱାମୀ ଖାଇଛନ୍ତି। ମାଡ଼ଟା ମ୍ୟାଡାମଙ୍କ ଆତ୍ମାକୁ ବାଧିନି, ମୋ ଶାଶୁ ଆଉ ଦେଢ଼ଶୁର ଆତ୍ମାକୁ ବାଧିଛି। ତମକୁ ମୁଁ ସହଜ ଛାଡ଼ିବିନି। ତମକୁ ଛାଡ଼ିଦେଲେ ପୋଲିସକୁ ଆଉ କେହି ଖାତିରି କରିବେନି।
ଛାଡ଼ ସେମାନଙ୍କୁ, ସେମାନଙ୍କୁ ଯିବାକୁ ଦିଅ। ସେମାନେ ମୋ ଗାଁ ଲୋକ।
ଛାଡ଼ ନୁହଁ, ମାଡ଼, ପ୍ରବଳ ମାଡ଼। ପୋଲିସ ଇଜ୍ଜତର ପ୍ରଶ୍ନ। ସିଏ ଯେମିତି ତମକୁ ମୋ ସାମ୍ନାରେ ମାରିଥିଲେ, ତମେ ଏମିତି ମୋ ସାମ୍ନାରେ ବାଡ଼ି ଉଠେଇକି ମାରିବ। ନିଅ ଏ ବାଡ଼ି, ବାଡ଼ାଅ ତମକୁ। ନିଅ ଏ ବାଡ଼ି, ବାଡ଼ାଅ।
ଆଲିଆ, ମୁଁ ପାରିବିନି, ପାରିବିନି ମୁଁ। ସେ ମୋ ଗାଁ ଭାଇଟା।
ସେସବୁ ମୁଁ କିଛି ବୁଝିବିନି।
ତାକୁ ମାରିଲେ ଦିଦି ରାଗିବେ।
ସଂସାର ମୁଁ କରିଛି ସଞ୍ଜୟ, ଦିଦି କରିନି ତମ ସହିତ ସଂସାର। ମର୍ଡର ଗୋଟେ ପୋଲିସର ଅର୍ଡର, ବାଡ଼ାଅ ତାକୁ।
ବାବୁ, ମ୍ୟାଡାମଙ୍କ କଥା ମାନିଯାଆନ୍ତୁ ବାବୁ, ମ୍ୟାଡାମଙ୍କ କଥା ମାନିଯାଆନ୍ତୁ। ତା ନହେଲେ ଆପଣଙ୍କ ସଂସାରଟା ଭାଙ୍ଗିଯିବ। ଗାଁ ଭାଇ, ଏଇ କଥା ମୁଁ ସହିପାରିବିନି। ପିଲାଟି ବେଳେ ଅଚଟ ହେଲେ ଆମେ ତମକୁ ହାତ ଉଠେଇ ମାରୁଥିଲୁ।
ଆମକୁ ମାରିବାର ଅଧିକାର ଆମର ନଥିଲା।
ସେ ମାଡ଼ର ସୁଧମୂଳ ଅସୁଲ କରୁ ବାବୁ। ଆମେ କରିଥିବା ପାପରୁ ଆମକୁ ମୁକ୍ତି ଦିଅ। ମାର ବାବୁ, ମାର। ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ, ବାବୁ।
ମୋରି ଆଖି ଆଗରେ ମୋ ପୁଅକୁ ପିଟି ପକେଇଲୁ। ମୁଁ ଆଜି ତ ଛାଡ଼ିବି ନାହିଁ ତୋତେ, କଞ୍ଚା ଖାଇଯିବି, ତୋ ରକ୍ତ ପିଇଯିବି ମୁଁ।
ବନ୍ଧୁ, ସଜକୁ କିଛି କର, କିଛି କର।
ଛାଡ଼ିଦେ ମତେ।
କିନ୍ତୁ କିଛି ଗଲା, କିଛି ଗଲା।
ଏଇଟାକୁ ଜନ୍ମ କରି ମୁଁ ଯୋଉ ପାପ କରିଛି, ଆଜି ତାକୁ ମାରି ତାରି ପାପରେ ମୁଁ ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ କରିବି। ମୁଁ ତା ସ୍ତ୍ରୀ ଆଗରେ ମୁଁ ଗୋଟି ଗୋଟି କରି ସବୁ କଥା କହିବି ଆଉ ତା ନାଁରେ ମୁଁ କେସ୍ କରିବି। ଆମେ ବଞ୍ଚି ଥାଉ ଥାଉ ସେ ପିଣ୍ଡ ମାରିଛି ବୋଲି ମୁଁ ତା ହିସାବ ମାଗିବି।
ମୁଁ ତ।